ପାଳ ସହରର ଦୁଇଟି ସ୍ଥାନରେ ସାଂସଦଙ୍କ ଦ୍ୱାରା ହାଇମାକ୍ସ ଲାଇଟ୍ ଉଦ୍ଘାଟନ। ଆଜି ସନ୍ଧ୍ୟା ସମୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଦ୍ୱାରା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ହାଇମାକ୍ସ ଲାଇଟ୍ ଉଦ୍ଘାଟନ ହୋଇଛି। ସହରର ମୁଖ୍ୟ କରି ରେଳ ଷ୍ଟେସନ ପରିସର ଏବଂ ପୁରୁଣାକୋଟ ଛକଠାରେ ଦୁଇ ଗୋଟି ହାଇମାକ୍ସ ଲାଇଟ୍ ଉଦ୍ଘାଟିତ ହୋଇଛି। ଏହି ଅବସରରେ ବିଜେଡି ସଭାପତି ପ୍ରଦୀପ ନାୟକ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଉପାଧ୍ୟକ୍ଷ ଲେଙ୍କା ମଧୁ ପ୍ରମୁଖଙ୍କ ସହ ପୌର ପରିଷଦର କାଉନସିଲରଗଣ, ବିଜେଡିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ପୁରୁଣାକୋଟ ଛକ ସହରର ଏକ ପ୍ରମୁଖ ଛକ ହୋଇଥିଲେ ହେଁ ଏହି ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା ନଥିଲା। ଏଠାରେ ମଧ୍ୟ ସାଂସଦ ଶ୍ରୀ ସାହୁ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଉଭୟ ସ୍ଥାନ ଜନଗହଳିପୂର୍ଣ୍ଣ ଏବଂ ରାତ୍ର ସମୟରେ ଅନ୍ଧାରିଆ ପରିବେଶ ହୋଇଥିବାରୁ ସାଧାରଣରେ ନାନାଦି ଆଲୋଚନା ହେଉଥିଲା।